ଧୀରେ ଧୀରେ ସ୍ଥଳଭାଗ ମୁହାଁ ହେଉଛି ବାତ୍ୟା ଜବା। ଏବେ ସମୁଦ୍ର ଭିତରେ ଏହାର ବେଗ ଘଣ୍ଟା ପ୍ରତି 6 କିଲୋମିଟର ରହିଛି, ଯାହାର ଗତି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଥିବାବେଳେ ଏଥିପାଇଁ ମୋଟ 14 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ବିଶେଷ କରି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସୂଚନା ଅନୁସାରେ ଗତ 12 ଘଣ୍ଟା ଭିତରେ ପାରାଦୀପରେ ସର୍ବାଧିକ 62 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ପୁରୀରେ 40 ମିଲିମିଟର, ଭୁବନେଶ୍ୱରରେ 10 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। ବାତ୍ୟା ଯେତେ ପାଖକୁ ଆସିବ, ସେହି ଅନୁସାରେ ବର୍ଷା ଓ ପବନର ପରିମାଣ ବଢ଼ିବ। ବିଶେଷ କରି ସନ୍ଧ୍ୟା ସୁଦ୍ଧା ପୁରୀ, ଜଗତସିଂହପୁର, ଗଞ୍ଜାମ ଏବଂ ଗଜପତି ଆଦି ଜିଲ୍ଲାରେ ପବନର ବେଗ ବଢ଼ିପାରେ। ତେବେ ବାତ୍ୟା ଜଓ୍ୱାଦ୍ ଗୋଟେ ପ୍ରକାର ସ୍ଥଳଭାଗ ମୁହାଁ ହେଉଛି। ଘଣ୍ଟାକୁ 6 କିଲୋମିଟର ବେଗରେ ବର୍ତ୍ତମାନ ସମୁଦ୍ର ଭିତରେ ଏହା ଗତି କରିବାରେ ଲାଗିଛି ଏବଂ ଯେତେ ପାଖକୁ ପାଖକୁ ବାତ୍ୟା ଆସିବ, ସ୍ଥଳଭାଗ ମୁହାଁ ହେବ, ସେତିକି ପରିମାଣରେ ବର୍ଷା ଏବଂ ପବନର ବେଗ ଆହୁରି ଆହୁରି ବଢ଼ିବାରେ ଲାଗିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରଶ୍ମିତା ଦାସ ଏବଂ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଚନ୍ଦ୍ରଶେଖର ପାତ୍ର। ପ୍ରଥମେ ରଶ୍ମିତାଙ୍କ ପାଖକୁ ଯିବା ପାଇଁ ଚାହିଁବା। ରଶ୍ମିତା, ଯେଭଳି ଭାବରେ ବାତ୍ୟାର ଅପଡେଟ୍ ଘଣ୍ଟାକୁ ଘଣ୍ଟା ମଧ୍ୟ ଗୋଟେ ପ୍ରକାର ଦିଆଯାଉଛି, ପ୍ରଥମେ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ବାତ୍ୟାର ଅପଡେଟ୍ ଆଉ କିଛି ଆସିଛି?
ଦେଖନ୍ତୁ ମଧୁ, ଯେମିତି ବାତ୍ୟାକୁ ନେଇକି କୁହାଯାଉଛି ଯେ ବର୍ତ୍ତମାନ ସମସ୍ତଙ୍କୁ ସତର୍କ ରହିବାର ଅଛି ଏବଂ ଯଦି କହିବା ତେବେ ଗତକାଲିଠାରୁ ଅନେକ ସ୍ଥାନରେ ବର୍ଷା ହେବା ଆରମ୍ଭ ହେଇଛି, କିନ୍ତୁ କହିପାରିବା ଯେ ବର୍ତ୍ତମାନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇନାହିଁ। କିନ୍ତୁ ଆଜି ଯାହା ରହିଛି, ପାଣିପାଗ ପକ୍ଷରୁ ଯାହା ସୂଚନା ଦିଆଯାଉଛି ଯେ ଚାରୋଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ଯୋଉଠି ଅଧିକରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ସେ ଜିଲ୍ଲାଗୁଡ଼ିକ ରହୁଛି ଗଞ୍ଜାମ, ଗଜପତି, ପୁରୀ ଏବଂ ଜଗତସିଂହପୁର। ଏଇ ଚାରୋଟି ଜିଲ୍ଲାରେ ଏକ୍ସଟ୍ରିମଲି ହେଭି ରେନଫଲ୍ ହେବାର ସମ୍ଭାବନା ରହିଛି, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯିବ। ଏବଂ ତାପରେ ଯଦି କହିବା ତେବେ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ ଏବଂ ରାୟଗଡ଼ା ଅଞ୍ଚଳକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଅନ୍ୟ ଜିଲ୍ଲା ଯଦି କହିବା ବାଲେଶ୍ୱର, ଭଦ୍ରକ, ଯାଜପୁର, କୋରାପୁଟ, ମାଲକାନଗିରି, ଏଇସବୁ ଜିଲ୍ଲାଗୁଡ଼ିକରେ ୟେଲୋ ୱାର୍ଣ୍ଣିଂ ରହିଛି, ଯୋଉଠିକି କାଁ ବା ଗୋଟେ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ବର୍ତ୍ତମାନ ଯଦି ସ୍ଥିତି କହିବା ବାତ୍ୟାର, ଏହା ଯଦି କୁହାଯିବ ବିଶାଖାପଟ୍ଟନମ ଠାରୁ 250 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ରହିଛି ଏବଂ ଗୋପାଳପୁର ଠାରୁ 360 କିଲୋମିଟର ଦୂରତାରେ ରହିଛି। ସେହିପରି ପୁରୀରୁ ଯଦି କହିବା ତେବେ 430 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି ଏବଂ ପାରାଦୀପ ଠାରୁ 510 କିଲୋମିଟର ଦୂରତା ରହିଛି। ତ ଧୀରେ ଧୀରେ କହିପାରିବା ଯେ ସ୍ଥଳ ମୁହାଁ ହେଉଛି ଏବେ ବାତ୍ୟା ଜଓ୍ୱାଦ୍। ଏବଂ ଯାହା ପୂର୍ବଭଳି ସୂଚନା ଦିଆଯାଉଥିଲା ଯେ 5 ତାରିଖ ସୁଦ୍ଧା ପୁରୀ ସ୍ଥଳଭାଗ ନିକଟରେ ଆସିବାର ସମ୍ଭାବନା ରହିଛି, ଯାହା ପୂର୍ବାନୁମାନ କରାଯାଉଛି। ଏବଂ ତାପରେ କହିପାରିବା ଯେ ଧୀରେ ଧୀରେ ଏହାର ପ୍ରଭାବଟି କମିଯିବ। କିନ୍ତୁ ଏବେ ଯଦି କହିବା ତେବେ ବାତ୍ୟା ପ୍ରଭାବରେ ହିଁ କହିପାରିବା ଯେ ବିଭିନ୍ନ ଜାଗାରେ ବର୍ଷା ହେବା ଆରମ୍ଭ ହେଇଗଲାଣି। ସକାଳୁ ଯଦି କହିବା ତେବେ ଅନେକ ସ୍ଥାନରେ ବର୍ଷା ହେଇଛି। ପାରାଦୀପରେ ଯେମିତି କୁହାଯାଉଥିଲା 62 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ 10 ମିଲିମିଟର ବର୍ଷା ରହିଛି, ଝିପିଝିପି ବର୍ଷା ଲାଗି ରହିଛି ଏବଂ ଏହାର ବର୍ଷାର ମାତ୍ରା ମଧ୍ୟ ବୃଦ୍ଧି ପାଇବ ଏବଂ ପବନ ମଧ୍ୟ ବୃଦ୍ଧି ପାଇବ। ଯଦି କହିବା ପବନର କଥା ତେବେ ଆଜି 4 ତାରିଖ ରାତି ସୁଦ୍ଧା ଯଦି କହିବା ଅନେକ ସ୍ଥାନରେ ବିଶେଷ କରି ପୁରୀ, ଗଞ୍ଜାମ ଏଇ ଦୁଇଟି ଜାଗାରେ ଏବଂ ଜଗତସିଂହପୁର, ପାରାଦୀପ ଅଞ୍ଚଳରେ 70ରୁ 80 କିଲୋମିଟର ପର୍ଯ୍ୟନ୍ତ ପବନର ବେଗ ରହିବାର ସମ୍ଭାବନା ରହିଛି, ଯାହାକି ଝଟକା ପବନ ମଧ୍ୟ 105 ପର୍ଯ୍ୟନ୍ତ ଯିବାର ସମ୍ଭାବନା ରହିଛି। ଏବଂ ଆସନ୍ତାକାଲି 5 ତାରିଖରେ ମଧ୍ୟ ଯେଉଁ ସମୟରେ ଏହା ସ୍ଥଳଭାଗ ଛୁଇଁବାର ରହୁଛି, ସେହି ସମୟରେ ମଧ୍ୟ 65ରୁ 75, ମାନେ 65ରୁ 65ରୁ 75 କିଲୋମିଟର ପର୍ଯ୍ୟନ୍ତ ପବନ ଏବଂ 90 ପର୍ଯ୍ୟନ୍ତ ଗଷ୍ଟିଂ ୱିଣ୍ଡ ଯାହାକୁ କୁହାଯାଏ ବା ଝଟକା ପବନ କୁହାଯାଏ, 90 କିଲୋମିଟର ପ୍ରତି ଘଣ୍ଟା ବହିବାର ସମ୍ଭାବନା ମଧ୍ୟ ରହିଛି। ଏଥିପାଇଁ ସମସ୍ତଙ୍କୁ ସତର୍କ କରାଯାଇଛି। ଏବଂ ଯଦି ଆମେ କହିବା ପୋର୍ଟ ୱାର୍ଣ୍ଣିଂ, ବନ୍ଦର ଗୁଡ଼ିକ ଯଦି କଥା କହିବା ତେବେ ଗୋପାଳପୁର ଏବଂ ବିଶେଷ କରି ପୁରୀ ଏବଂ ଗୋପାଳପୁର ପାଇଁ 7 ନମ୍ବର ବିପଦ ସଂକେତ ଦିଆଯାଇଛି। ଏବଂ ଅନ୍ୟ ଯଦି ବନ୍ଦର କଥା କହିବା ସେସବୁ ବନ୍ଦର ଗୁଡ଼ିକରେ 4 ନମ୍ବର ବିପଦ ସଂକେତ ଦିଆଯାଇଛି। ତେବେ କହିପାରିବା ଯେ ଯେତେ ପାଖକୁ ଆସିବ ବାତ୍ୟା ସେତିକି ବର୍ଷାର ମାତ୍ରା ଏବଂ ପବନର ବେଗ ମଧ୍ୟ ବଢ଼ିବ। ଯେହେତୁ ଏଇ ବାତ୍ୟାଟି ସାଇକ୍ଲୋନିକ୍ ଷ୍ଟର୍ମ ପର୍ଯ୍ୟନ୍ତ ରହୁଛି ଏବଂ ତାପରେ ଏହା ଦୁର୍ବଳ ହେଇଯିବ, ସେଥିପାଇଁ ପବନର ବେଗ କୁହାଯାଉଛି ଯେ 70ରୁ 80 ବା 85 ପର୍ଯ୍ୟନ୍ତ ରହିପାରିବ ଏବଂ ଝଟକା ପବନ ମଧ୍ୟ 100 ପର୍ଯ୍ୟନ୍ତ ଯାଇପାରିବ। ମଧୁ।
ନିହାତି ଭାବରେ ରଶ୍ମିତା, ଅପଡେଟ୍ ତ ବାରମ୍ବାର ଆସୁଛି ଏବଂ ଏ ବାବଦରେ ଆଗକୁ ମଧ୍ୟ ଲଗାତାର ପାଣିପାଗ ବିଭାଗ ତରଫରୁ ଅପଡେଟ୍ ଦିଆଯିବ ଯେ କିଭଳି ଭାବରେ ବାତ୍ୟା କେଉଁ ଅଞ୍ଚଳରେ, ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗୋଟେ ପ୍ରକାର ସ୍ପଷ୍ଟୀକରଣ ଆସିନାହିଁ ଯେ କେଉଁ ସ୍ଥାନରେ ଏହା ଲ୍ୟାଣ୍ଡଫଲ୍ କରିବ, ପରବର୍ତ୍ତୀ ସମୟରେ ଧୀରେ ଧୀରେ ତାହା ଅପଡେଟ୍ ହେବାରେ ଲାଗିବ। ଆକଳନ ପୁରୀରେ ହିଁ କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବାର ରହୁଛି, ତେଣୁ ପୁରୀ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ଗୋଟେ ପ୍ରକାର ସତର୍କ ଘଣ୍ଟି ଏବଂ ଜିଲ୍ଲାବାସୀଙ୍କ ପାଇଁ ମଧ୍ୟ ଗୋଟେ ପ୍ରକାର ଚ୍ୟାଲେଞ୍ଜ ଯେ ସେମାନେ କିଭଳି ଭାବରେ ସହଯୋଗ କରିବେ ଜିଲ୍ଲା ପ୍ରଶାସନକୁ। ଏ ବାବଦରେ ଅଧିକ ଆଲୋଚନା କରିବା। ରଶ୍ମିତା, ଆପଣଙ୍କୁ ଟିକେ ଅଟକାଇବି ଏବଂ ଚନ୍ଦ୍ରଶେଖରଙ୍କ ପାଖକୁ ଯିବା ପାଇଁ ଚାହିଁବି। ଚନ୍ଦ୍ରଶେଖର, ପୁରୀରେ ସ୍ଥଳଭାଗ ଛୁଇଁବାର ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ପ୍ରକାର ଆକଳନ, କେଉଁଠାରେ ଛୁଇଁବ, କିଭଳି ଭାବରେ ସେଠାରେ କେତେ ପରିମାଣରେ ପ୍ରଭାବିତ ହେବ? ଯଦିଓ କୁହାଯାଇଛି ଯେ ଗୁଲାବ ଠାରୁ ଟିକେ ଅଧିକ, ତିତଲି ଠାରୁ କମ୍, ତେଣୁ ଏହାକୁ ନେଇ ଗୋଟେ ପ୍ରକାର ଆକଳନ। ସମୁଦ୍ରର ଜୁଆର ଉଠିବ, ଅମାବାସ୍ୟା ରହୁଛି, ପାଣି 2 କିଲୋମିଟର ପର୍ଯ୍ୟନ୍ତ ମାଡ଼ି ଆସିବାର ଏ ଆକଳନ ମଧ୍ୟ ପାଣିପାଗ ବିଭାଗ କରୁଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ତଳିଆ ଅଞ୍ଚଳର ଲୋକ, ମତ୍ସ୍ୟଜୀବୀ ଏମାନଙ୍କୁ ସ୍ଥାନାନ୍ତରଣ କରିବାର ପ୍ରୋସେସ୍ ଆରମ୍ଭ କରାଯାଇ ସାରିଲାଣି।
ଦେଖନ୍ତୁ ମଧୁ, ଯଦି କହିବା ବାତ୍ୟା ତ ଅନେକ ଦେଖିଛନ୍ତି ପୁରୀ ଲୋକ, କିନ୍ତୁ ବାତ୍ୟା ଫନି ପୁରୀ ଲୋକଙ୍କର ଅଣ୍ଟା ଭାଙ୍ଗି ଦେଇଥିଲା। ତାପରେ ଯେଉଁ ବାତ୍ୟା ଜଓ୍ୱାଦ୍ ଆସିଛି ତାକୁ ନେଇକି ମଧ୍ୟ ପୁରୀ ଲୋକ ଆତଙ୍କିତ ଅଛନ୍ତି। କିନ୍ତୁ ବାରମ୍ବାର ଏସ୍ଆରସି ତା ସହିତ ଜିଲ୍ଲା ପ୍ରଶାସନ ଆମେ ମଧ୍ୟ ନ୍ୟୁଜ୍ 7 ମାଧ୍ୟମରେ ସମସ୍ତଙ୍କୁ ଅନୁରୋଧ କରିବା ଯେ ଭୟଭୀତ ହେବାର କୌଣସି ଆବଶ୍ୟକ ନାହିଁ, କାରଣ ଜିଲ୍ଲା ପ୍ରଶାସନ ସହିତ ତା ସହିତ ସମସ୍ତେ ଆପଣଙ୍କ ସହିତ ଅଛନ୍ତି। ଅନ୍ୟପଟେ ଯଦି କହିବା, ଆପଣ ଦେଖିପାରୁଥିବେ ଆମେ ଅଛୁ ସମୁଦ୍ରକୂଳ ଅଞ୍ଚଳରେ। ଏଇ ଯେଉଁ ଶାନ୍ତ ସମୁଦ୍ର ଏବେ ଅଶାନ୍ତ ହୋଇଯାଇଛି। ସକାଳ ସିଧା ପ୍ରସାରଣରେ ଆମେ ଦେଖାଉଥିଲେ ବର୍ଷା ଚାଲିଥିଲା, ଗତକାଲି ରାତିରୁ ବର୍ଷା କଣ୍ଟିନ୍ୟୁ କରୁଥିଲା, କିନ୍ତୁ ଏବେ ଯଦି କହିବା ବର୍ଷା ସମ୍ପୂର୍ଣ୍ଣ ଭାବେ ଛାଡ଼ିଯାଇଛି। ତା ସହିତ ଆପଣ ଦେଖିପାରୁଥିବେ ଯେଉଁ ବେଳାଭୂମି ପୁରା ଖାଁ ଖାଁ ଥିଲା, ଏବେ ଟିକେ ପର୍ଯ୍ୟଟକମାନେ ଆସୁଛନ୍ତି, କିନ୍ତୁ ଯେଉଁ ଲାଇଫ୍ ଗାର୍ଡ ମାନେ ମୁତୟନ ଅଛନ୍ତି ସେମାନେ ପର୍ଯ୍ୟଟକଙ୍କୁ ବାରଣ କରୁଛନ୍ତି ଏଠାକୁ ଆସିବା ପାଇଁକା। ଆପଣ ଦେଖିପାରୁଥିବେ ରେଡ୍ ଫ୍ଲାଗ ମଧ୍ୟ ଲଗାଯାଇଛି, ଅର୍ଥାତ୍ ଏହାର ଅର୍ଥ ହେଉଛି ଏ ଜାଗାଟି ହେଉଛି ବିପଦ ସଂକୁଳ, ଏଇ ଜାଗାକୁ ଆସନ୍ତୁ ନାହିଁ। ସେଥିପାଇଁକା ଲାଇଫ୍ ଗାର୍ଡ ମାନେ ପ୍ରାୟ 100 ଲାଇଫ୍ ଗାର୍ଡ ମୁତୟନ ହୋଇଛନ୍ତି। ଏପଟେ ସମୁଦ୍ରର ଚିତ୍ର ଆପଣ ଦେଖୁଥିବେ ମଧୁ, ସମୁଦ୍ର ଯେଉଁଭଳି ଏବେ ଅଶାନ୍ତ ରୂପ ଧାରଣ କରିଛି ଆପଣ ଦେଖିପାରୁଥିବେ, କାରଣ ଆମେ 2 ଦିନ ପୂର୍ବରୁ ଦେଖାଉଥିଲେ ଯେ ଶାନ୍ତ ସମୁଦ୍ର ଥିଲା, କିନ୍ତୁ ଏକରେ ପୂର୍ଣ୍ଣିମା ତା ସହିତ ଯେଉଁ ବାତ୍ୟା, ଏ ବାତ୍ୟାର ପ୍ରଭାବ ପାଇଁ ସମୁଦ୍ର ବର୍ତ୍ତମାନ ଅଶାନ୍ତ ହେବାରେ ଲାଗିଛି। ତ ନିଶ୍ଚିତ ଭାବେ କହିପାରିବା ଅନ୍ୟପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି ସରିଛି। ଯେଉଁ ଆସନା ପ୍ରସବ ଅଛନ୍ତି 152 ଜଣ ଆସନା ପ୍ରସବମାନଙ୍କୁ ମେଡିକାଲକୁ ସ୍ଥାନାନ୍ତରଣ କରାଯାଉଛି, ତା ସହିତ ବୟସ୍କ ବ୍ୟକ୍ତି, ତା ସହିତ ଛୋଟ ପିଲା ସେମାନଙ୍କୁ ମଧ୍ୟ ଉଚ୍ଚ ସ୍ଥାନକୁ ନିଆଯାଉଛି। ବାକି ରହିଲା ଯେଉଁ ତଳି ଅଞ୍ଚଳ କଥା, ତଳି ଅଞ୍ଚଳରେ ଯେହେତୁ ବର୍ଷା ଜଳ ଜମି ରହିଥାଏ ସେଥିପାଇଁକା ଲୋକମାନେ ଅସୁବିଧା ହେଇଥାନ୍ତି। ତା ସହିତ ପେଣ୍ଠକଟା ଯଦି କହିବା ହଜାର ହଜାର ମତ୍ସ୍ୟଜୀବୀ ପେଣ୍ଠକଟା ଅଞ୍ଚଳରେ ଥାନ୍ତି, ସେମାନଙ୍କୁ କିଭଳି ଭାବେ ବାତ୍ୟା ଆଶ୍ରୟସ୍ଥଳୀକି ସ୍ଥାନାନ୍ତର କରାଯିବ ସେଥିପାଇଁକା ପ୍ରଶାସନ ପକ୍ଷରୁ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ବାରମ୍ବାର ମାଇକ୍ ଯୋଗେ ଆନାଉନ୍ସ କରାଯାଉଛି ସେମାନେ ଉଚ୍ଚ ସ୍ଥାନକୁ ଆସିଯିବା ପାଇଁକା। ଯେଉଁମାନେ ଆସୁନାହାନ୍ତି ସେମାନଙ୍କୁ ଯାଇକି ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଉଛି ଯେ ଘର ଛାଡ଼ିକି ଆସିଯିବା ପାଇଁ। ଯେହେତୁ ପବନର ବେଗ ସେତେ ନଥିଲେ ମଧ୍ୟ ଯେହେତୁ ରହିଛି ଯେ ପୁରୀରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ଯେଉଁ ସମ୍ଭାବନା ଯେଉଁ କରାଯାଉଛି, ଅନୁମାନ ଯେଉଁ କରାଯାଉଛି, ତାକୁ ନେଇକି ଜିଲ୍ଲା ପ୍ରଶାସନ ଏକଦମ ତତ୍ପର ହୋଇ ଉଠିଛି। ଅନ୍ୟପଟେ ଯେଉଁ ମତ୍ସ୍ୟଜୀବୀମାନେ ଯାଇଥିଲେ ସମୁଦ୍ରକୁ ଡଙ୍ଗା ନେଇକି ସେମାନେ କୂଳକୁ ଫେରି ଆସନ୍ତି ଗତକାଲି ଠାରୁ। ତ ନିଶ୍ଚିତ ଭାବେ କହିପାରିବା ପୁରୀ।
ନିହାତି ଭାବରେ ସେ ବାବଦରେ ମଧ୍ୟ ତଥ୍ୟ ଦିଆଯାଇ ସାରିଛି ଯେ ଯେତିକି ମାତ୍ରାରେ ମତ୍ସ୍ୟଜୀବୀ ସମୁଦ୍ର ଭିତରକୁ ଯାଇଥିଲେ ସମସ୍ତେ ଫେରି ଆସିଛନ୍ତି କୂଳକୁ, ତେଣୁ ସେ ବାବଦରେ କୌଣସି ପ୍ରକାର ଆଉ ଭୟଭୀତ ହେବାର ନାହିଁ। ଏପଟେ ଯେଉଁ ଅନୁସାରେ ପାଣିପାଗ ବିଭାଗ ତଥ୍ୟ ଦେଉଛି, ଅପଡେଟ୍ ଦେଉଛି ବାତ୍ୟା ଅନୁସାରେ, ସେହି ଅନୁସାରେ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ଦେଖିବାକୁ ମିଳୁଛି। ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍, ଅଗ୍ନିଶମ ବାହିନୀ ସମସ୍ତେ ମଧ୍ୟ ଉପସ୍ଥିତ ରହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଏବଂ ଖବର ଉପରେ ଉଭୟ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ବାବଦରେ ଲଗାତାର ଆମେ ଅପଡେଟ୍ ଦେବା ଆମର ଦର୍ଶକମାନଙ୍କୁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରଶେଖର ପାତ୍ର ଏବଂ ରଶ୍ମିତା ଦାସଙ୍କୁ।